ମେଡିସିନ? ମୁଁ ତ ପୁରୁଣା ମେଡିସିନ ସବୁ ଯାକ ଫୋପାଡ଼ି ଦେଇଥିଲି, ହେଲେ ଏ ମେଡିସିନ କେମିତି ଏଠିକି ଆସିଲା? ବାବା, ଭବାନୀ ପାହାଡ଼ ସିଂ କ'ଣ ଆପଣଙ୍କୁ ଏଇ ମେଡିସିନଟା ଦେବା ପାଇଁ ଆସିଥିଲେ?
ତମେ କେବେ ବି ଭଲ ହେଇପାରିବନି ସତ୍ୟ, ଜୀବନ ଯାକ ସେମିତି ଅକର୍ମଣ୍ୟ ହେଇକି ରହିବ। ଛାଡ଼, ମେଡିସିନଟା ଖାଇଦିଅ। ଆରେ ଆରେ, କୁଆଡ଼େ ଯାଉଛ? ବସ ଚୁପଚାପ ସେଠି। ଛାଡ଼ କହୁଛି।
ଏ ଶବ୍ଦ କୋଉଠୁ ଆସୁଛି? ବାପା ଆଉ ପୁଣି ଥରେ ବେଡରୁ ଖସି ପଡୁନାହାନ୍ତି ତ? ବାବା!
ଜାଣି ଶୁଣିକି ସବୁ ଜିନିଷ ତଳେ ପକେଇଦେଲ। ତମେ କ'ଣ ଭାବୁଛ ଯେ ଏମିତି ସବୁ କାମ କଲେ ପ୍ରିୟା ଆସି ତମକୁ ବଞ୍ଚେଇବ? ପ୍ରିୟା ଏବେ ଆରାମରେ ତା ରୁମରେ ଶୋଇଛି। ମେଡିସିନ ତ ତମକୁ ଖାଇବାକୁ ପଡ଼ିବ।
ବାବା!
ପ୍ରିୟା ଆସିଲାଣି, ମୋର ଏଠି ରହିବାଟା ଠିକ ହବନି।
ବାବା, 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 ଆପଣ ଠିକ ଅଛନ୍ତି ନା? ଠିକ ଅଛନ୍ତି ନା ଆପଣ? ବାବା, ଏସବୁ ଯାକ ଜିନିଷ ତଳେ କେମିତି ପଡ଼ିଲା? ମୁଁ ତ ରୁମ୍ ଲାଇଟ୍ ବନ୍ଦ କରିକି ଯାଇଥିଲି, ଲାଇଟ୍ କେମିତି ଅନ୍ ହେଲା? ବାବା, ଆପଣ ବେଡରୁ ଓହ୍ଲେଇଥିଲେ କି? ଭବାନୀ ପାହାଡ଼ ସିଂ ଏଠିକି ଆସିଥିଲେ? ସେଇଥିପାଇଁ ଆପଣ ଏସବୁ ଜିନିଷ ଫିଙ୍ଗା ଫିଙ୍ଗି କରିକି ମୋତେ ଡାକିବାକୁ ଚାହୁଁଥିଲେ? ବାବା ଭବାନୀ ପାହାଡ଼ ସିଂଙ୍କୁ ଦେଖିଲେ ଏମିତି କାହିଁକି ରିଆକ୍ଟ କରୁଛନ୍ତି? ସେ କ'ଣ ତାଙ୍କୁ ଡରୁଛନ୍ତି କି? ଏଇଟା ତ ପୁରୁଣା ମେଡିସିନ। ମୁଁ ତ ପୁରୁଣା ମେଡିସିନ ସବୁ ଯାକ ଫୋପାଡ଼ି ଦେଇଥିଲି, ହେଲେ ଏ ମେଡିସିନ କେମିତି ଏଠିକି ଆସିଲା? ବାବା, ଭବାନୀ ପାହାଡ଼ ସିଂ କ'ଣ ଆପଣଙ୍କୁ ଏଇ ମେଡିସିନଟା ଦେବା ପାଇଁ ଆସିଥିଲେ? ହେଲେ କ'ଣ ପାଇଁ ଭବାନୀ ପାହାଡ଼ ସିଂ ବାବାଙ୍କୁ ଏ ମେଡିସିନ କାହିଁକି ଦେବାକୁ ଚାହୁଁଛନ୍ତି?
ସତ୍ୟଙ୍କୁ ତ ସେ ମେଡିସିନ ମୁଁ ଖୁଆଇ ପାରିଲିନି। ସେଇ ମେଡିସିନ ସାଙ୍ଗରେ ଏସବୁ ମେଡିସିନକୁ ବି ଖୁଆଇବା ଦରକାର। କରିବି ଯଦି ମୁଁ ସତ୍ୟଙ୍କୁ ମେଡିସିନ ନ ଖୁଆଇ ପାରିବି ତ କିଛି ଦିନ ଭିତରେ ସେ ଭଲ ହେଇଯିବେ, ଚଲି ବୁଲି ପାରିବେ। ତାପରେ ସେ ପ୍ରିୟା ଆଉ ବିଷ୍ଣୁକୁ ସବୁ ସତ କଥା କହିଦେବେ। କହିଦେବେ ଯେ ଏ ମେଡିସିନ ତାଙ୍କୁ ମୁଁ ଖୁଆଉଥିଲି କେବଳ ତାଙ୍କୁ ଅକର୍ମଣ୍ୟ କରିକି ରଖିବା ପାଇଁ। ତା ଛଡ଼ା ଛାୟାପୁର ବିଷୟରେ ବି ତ ସତ୍ୟ ସବୁ କଥା ଜାଣିଛନ୍ତି।
ମଉସା, କୁହ।
ହ୍ୟାଲୋ ଭବାନୀ ଦେବୀ, ଏସବୁ କ'ଣ ଚାଲିଛି କହିଲେ? ସବୁ କିଛି ତ ହାତ ବାହାରକୁ ଖସିବାରେ ଲାଗିଛି, ଆଉ ଆପଣଙ୍କୁ ବି ବାରମ୍ବାର ପ୍ରିୟା ପାଖରୁ ହାରିବାକୁ ପଡ଼ୁଛି। ଆଉ ସେ ପ୍ରିୟା ବି ମହାନ ହେବାରେ ଏମିତି ନାଟକ କରୁଛି ଯେ ତା କଥାରେ ପଡ଼ି ସମ୍ଭବ ବି ମୋ ପାଖରୁ ଦୂରେଇବାରେ ଲାଗିଲାଣି। ଆଚ୍ଛା, ଆପଣଙ୍କ ପୁଅ ତ ଆପଣଙ୍କ ପାଖକୁ ଫେରି ଆସିଲେଣି ନା? ଆପଣ ଏବେ କ'ଣ ଚିନ୍ତା କରିଛନ୍ତି? ଗୋଟେ ଭଲ ଶାଶୁ ହେଇ ନିଜ ପୁଅ ବୋହୂଙ୍କୁ ନେଇକି ଖୁସିରେ ଘର ସଂସାର କରି ରହିବେ?
ଓ ଚୁପ୍ କର ଉଷା। ମୁଁ ଦେଖୁଛି ବହୁତ ଦିନ ହେଲାଣି ତମେ ଏମିତି ସବୁ ଆଜେ ବାଜେ କଥାବାର୍ତ୍ତା ମୋ ସାଙ୍ଗେ କରୁଛ। ଆଉ ତା ଛଡ଼ା ତମେ ଆଜି ପର୍ଯ୍ୟନ୍ତ କ'ଣ କରିଛ? ହଁ, ତମେ ନିଜେ କିଛି କରିପାରୁଛ? ଖାଲି ବଡ଼ ବଡ଼ ଭାଷଣ ଦେବା ଛଡ଼ା ତମ ପାଖେ ଆଉ କିଛି କାମ ନାହିଁ। ଆଜି ପର୍ଯ୍ୟନ୍ତ ତ ତମେ ସେ ସମ୍ଭବକୁ କଣ୍ଟ୍ରୋଲ କରି ରଖିପାରିଲନି। ଏପର୍ଯ୍ୟନ୍ତ ସେ ତା ସ୍ତ୍ରୀର କାନି ଧରିକି ଏ ଶାଶୁଘରେ ପଡ଼ି ରହୁଛି କ'ଣ ପାଇଁ? ହଁ,
ସେଇଟା ହିଁ ତ ମୁଁ ସହିପାରୁନି ଭବାନୀ ଦେବୀ। ଆଉ ସମ୍ଭବକୁ ଅଟକାଇବା ପାଇଁ ମୋ ପାଖରେ ଆଉ ବଳ ବି ନାହିଁ। ଆପଣ ହିଁ ଖାଲି ମୋର ଏକମାତ୍ର ଭରସା। ଆପଣଙ୍କ ପରାଜୟ ହିଁ ମୋର ପରାଜୟ। କେମିତି ସେ ପ୍ରିୟା ଆଉ ବଂଶଙ୍କ ପାଖରୁ ମୁଁ ସମ୍ଭବକୁ ଅଲଗା କରିବି, ମୁଁ ନିଜେ ବି ଜାଣିପାରୁନି।
ଉଷା, ଆମ ପାଖରେ କେବଳ ଗୋଟିଏ ରାସ୍ତା ଅଛି। ଯଦି ଆମେ ସେ ପ୍ରିୟାକୁ ହଟେଇ ପାରିବା, ତାହେଲେ ଧୀରେ ଧୀରେ ସବୁ ଆମ କଣ୍ଟ୍ରୋଲକୁ ଆସିଯିବ। ଥରେ ପ୍ରିୟା ହଟିଗଲେ ସେ ବିଷ୍ଣୁ, ସେ ସତ୍ୟ, ସେ ସମ୍ଭବ, ସମସ୍ତେ, ସେମାନେ ସମସ୍ତେ ଦୁର୍ବଳ ହେଇଯିବେ। ଆଉ ସେମାନେ ଦୁର୍ବଳ ହେଇଗଲା ମାତ୍ରେ ଆମେ ତାଙ୍କୁ ବି କଣ୍ଟ୍ରୋଲକୁ ନେଇ ଆସିପାରିବା।
ତାହେଲେ ଆପଣ ଡେରି କାହିଁ କରୁଛନ୍ତି କହିଲେ? ଶୀଘ୍ର କିଛି କରି ସେ ପ୍ରିୟାକୁ ରାସ୍ତାରୁ ହଟେଇବାର ବ୍ୟବସ୍ଥା କରନ୍ତୁ ନା।
ବ୍ୟବସ୍ଥା ତ କରିବାକୁ ପଡ଼ିବ ଉଷା, କିନ୍ତୁ ସେଥିପାଇଁ ମୋତେ ପ୍ରକୃତ ସମୟକୁ ଅପେକ୍ଷା।
ହ୍ୟାଲୋ, ହ୍ୟାଲୋ, କ'ଣ ହେଲା ଭବାନୀ ଦେବୀ? ହଠାତ୍ ଫୋନ୍ଟା କାହିଁ କାଟିଦେଲେ? ତାଙ୍କ ପାଖକୁ କିଏ ଗୋଟେ ଆସିଲା କି? ଆଉ
ମୋ କଥା ଲୁଚି ଲୁଚି ଶୁଣୁଥିଲୁ?
ମୁଁ କାହିଁକି ଲୁଚିବି? ମୁଁ ପା ଆପଣଙ୍କ ସାମ୍ନାରେ ଠିଆ ହେଇଥିଲି। ନାଇଁ ନାଇଁ, ଡରନ୍ତୁନି ଆପଣ। ମୁଁ ଆପଣଙ୍କର କୌଣସି କଥା ଶୁଣିନି କି ଆପଣଙ୍କ କଥା ଶୁଣିବା ପାଇଁ ଟିକେ ଚେଷ୍ଟା ବି କରିନି, କାହିଁକିନା ମୁଁ ଜାଣେ ଭବାନୀ ପାହାଡ଼ସିଂ, ଆପଣ ମୋ ବିରୁଦ୍ଧରେ ପୁଣି କିଛି ଗୋଟେ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ତେବେ ସେସବୁ ଯାହା ବି ହଉ, ଏଇଟା କ'ଣ ଜାଣିଛନ୍ତି? କିଛି ନାହିଁ, ଏଇଟା ବାବାଙ୍କ ବେଡ୍ ଉପରେ ପଡ଼ିଥିଲା, ସେଇଥିପାଇଁ ଆପଣଙ୍କୁ ଏଇଟା ଦେବା ପାଇଁ ଆସିଲି। ନିଅନ୍ତୁ। ଏ ମେଡ଼ିସିନଟା ତ ବାବାଙ୍କର ପୁରୁଣା ମେଡ଼ିସିନ। ଏଇଟା ଆପଣଙ୍କ ପାଖରେ ରହିଲେ କ'ଣ ହବ? ୟାର ତ ଆଉ କିଛି କାମ ନାହିଁ, ଏଇଟା ତ କାମରେ ଆସିବନି। ଅଯଥାରେ କାହିଁ ୟାକୁ ଘରେ ରଖିବା? କିଛି ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ୟା ବ୍ୟବସ୍ଥା ମୁଁ କରିଦେଉଛି। ଗୋଟେ ମିନିଟ୍। ହଁ,